ଶିବାନନ୍ଦ ନଗରସ୍ଥିତ ମା ସରସ୍ୱତୀ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ରବିବାର କଣ୍ଢେଇ ସଭା ସହ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ସଭାପତି ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଜୟସେନ ପ୍ରଧାନ, ସୂର୍ଯ୍ୟନାରାୟଣ ଦାସ, ସମ୍ପାଦକ ଯଜ୍ଞ ନାରାୟଣ ପାଠୀ ଓ ପ୍ରତିଷ୍ଠାତା ଗୌରୀଶଙ୍କର ପାତ୍ର ଏହି ଅବସରରେ ଉପସ୍ଥିତ ଥିଲେ। ବିଜ୍ଞାନ ନିରୀକ୍ଷକ ସଞ୍ଜୟ କୁମାର ପାତ୍ର, ସାଗରିକା ରଥ, ଲକ୍ଷ୍ମୀନାରାୟଣ ପଣ୍ଡା, ଭାଗୀରଥୀ ସ୍ୱାଇଁ, କିରଣ କୁମାର ମିଶ୍ର, ଶୁଭଶ୍ରୀ ମିଶ୍ର, ଲିପିକା ଜେନା ଓ ସ୍ମୃତିଞ୍ଜନା ପଣ୍ଡା ଏହି ଅବସରରେ ଉପସ୍ଥିତ ଥିଲେ। ବରିଷ୍ଠ ଆଚାର୍ଯ୍ୟ ସନ୍ତୋଷ ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ମମତା କୁମାରୀ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବନ୍ଦନା ମହାନ୍ତି, ବଳରାମ ସାହୁ, ସସ୍ମିତା ପାଠୀଙ୍କ ସମେତ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆମ ବିଦ୍ୟାଳୟରେ ଆଜି କଣ୍ଢେଇ ମେଳା ଏବଂ ବିଜ୍ଞାନ ମେଳା ଆୟୋଜିତ ହୋଇଥିଲା। ମୁଁ ସେଇ ବିଜ୍ଞାନ ମେଳାରେ ଭାଗ ନେଇ ସ୍ୱଚ୍ଛ ପରିବେଶ ଉପରେ ଏକ ପ୍ରକଳ୍ପ ତିଆରି କରିଥିଲି। ସେହି ପ୍ରକଳ୍ପ ମାଧ୍ୟମରେ ମୁଁ ସମାଜକୁ ଏକ ବାର୍ତ୍ତା ଦେଉଛି ଯେ ସମସ୍ତେ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଚେଷ୍ଟିତ ହୁଅନ୍ତୁ। ପରିବେଶ ସ୍ୱଚ୍ଛ ରହିଲେ ଜୀବଜଗତ ମଧ୍ୟ ସ୍ୱଚ୍ଛ ରହିବ। ତେଣୁ ଏଇ ପ୍ରକଳ୍ପରୁ ମୁଁ ଶିଖିଛି ଏବଂ ସମାଜକୁ ମଧ୍ୟ କିଛି ଶିଖାଇବାକୁ ଚାହୁଁଛି।
ଆଜିର ଏଇ ଯେଉଁ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଜ୍ଞାନ ମେଳା ଆୟୋଜିତ ହେଇଛି, ବହୁତ ଭଲ ଅଛି। ପିଲାମାନଙ୍କୁ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆମେ ବି ଏଜ୍ ଏ ଜଜ୍ ଆମକୁ ସେତିକି ଯୋଗ୍ୟ ଭାବିକି ଡାକିଛନ୍ତି, ଆମେ ବହୁତ ଖୁସି ଅଛୁ। Variety of projects are there. ବହୁତ ଖୁସି ଲାଗିଲା ଏଠିକି ଆସିକି। ଏବଂ ଏଜୁକେସନ୍ ଅଲୱେଜ୍ ମାନେ ନୂଆ ନୂଆ ବିଜ୍ଞାନ ମାନେ ଆମେ ନୂଆ ଜିନିଷ କିଛି ଜାଣିବା, ବହୁତ କିଛି ଶିଖିବାକୁ ବି ମିଳିଲା। ତ ପିଲାମାନଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା।
ବହୁତ ବଢ଼ିଆ ବିଜ୍ଞାନ ମେଳା, ବହୁତ ଇନୋଭେଟିଭ୍ ଅଛି। ଆଉ ଏତେ ସଂଖ୍ୟକ ଯେଉଁ ପ୍ରୋଜେକ୍ଟ ଆସିଛି, ପ୍ରାୟ ମାନେ ବହୁତ ଆସିଛି ପ୍ରୋଜେକ୍ଟ, ଅନ୍ୟ କେଉଁ ସ୍କୁଲରେ ବି ଏତେ ଆସେନି। ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ବହୁତ ବି ଏକ୍ସାଇଟେଡ଼ ପିଲାମାନେ। ଆଉ ଗୋଟେ ଜିନିଷ ଭଲ ଲାଗିଲା ଯେ ପିଲାମାନଙ୍କ ସହିତ ମିଶିକି ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆସିଛି, ତାପରେ ଆଇଡ଼ିଆ ମଧ୍ୟ ବହୁତ ଡେଭଲପ୍ ହେଇଛି। Variety of project, new project, innovative idea, ବହୁତ ଜିନିଷ ଅଛି। ଓଭରଅଲ୍ ସାଟିସ୍ଫାକ୍ଟୋରୀ।
ଆଜି ଆମର ଜ୍ଞାନ ବିଜ୍ଞାନ ମେଳା ସହିତ ବାଟିକା ଶ୍ରେଣୀର କଣ୍ଢେଇ ସଭାର ଆୟୋଜନ କରାଯାଇଥିଲା। ଜ୍ଞାନ ବିଜ୍ଞାନ ମେଳାରେ ଆମ ଶିଶୁ ବୈଜ୍ଞାନିକମାନେ 250 ପ୍ରୋଜେକ୍ଟ ଆଣିଛନ୍ତି। ଅନେକ ସରକାରୀ ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷକମାନେ ଜଜ୍ ଭାବରେ ଆସିଥିଲେ। ଆଉ ଜଜରେ ଯେଉଁମାନେ ଜଜମେଣ୍ଟରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ରଖିବେ, ସେମାନଙ୍କୁ ଆମେ ପୁରସ୍କୃତ ଆଜି କରିବୁ।
ତା ସହିତ କଣ୍ଢେଇ ସଭାରେ ଆମେ ପ୍ରାୟ ବହୁତ ସଂଖ୍ୟକ କଣ୍ଢେଇ ସଂଗ୍ରହ ହୋଇଥିଲା। ସେଥିରେ ବହୁତ ସୁନ୍ଦର ଭାବେ ଆୟୋଜନ କରାହେଇଛି। ସେଥିରେ ବି ଜଜମେଣ୍ଟ ହେଇଥିଲା। ଯେଉଁମାନେ ଆକର୍ଷଣୀୟ କଣ୍ଢେଇ ଆଣିଛନ୍ତି, ସେମାନେ ମଧ୍ୟ ପୁରସ୍କୃତ କରାଯିବ। ଆଜିର ବିଜ୍ଞାନ ମେଳା ଏବଂ କଣ୍ଢେଇ ସଭାର ଆଜି ମହା ଆଡ଼ମ୍ବରେ ଆୟୋଜନ କରାହେଇଥିଲା।
ଡାଇମଣ୍ଡ।